ଧୂଳିସାତ ହେଲା ୱେଷ୍ଟଇଣ୍ଡିଜର ବିଶ୍ୱକପ୍ ଜିତିବା ସ୍ୱପ୍ନ। ଟି-20 ବିଶ୍ୱକପ୍ 2022ର ସୁପର 12ରୁ ବାଦ୍ ପଡ଼ିଛି ଦୁଇଥରର ବିଶ୍ୱ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍। ଆଜି ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ଓ ଆୟର୍ଲାଣ୍ଡ ମଧ୍ୟରେ ଗ୍ରୁପ୍ ରାଉଣ୍ଡର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ 9 ୱିକେଟରେ ପରାସ୍ତ ହୋଇଛି। ଏହି ପରାଜୟ ପରେ ସୁପର 12ରୁ ବାଦ୍ ପଡ଼ିଛି ନିକୋଲାସ ପୁରନଙ୍କ ଟିମ୍। ଆଜି ଖେଳାଯାଇଥିବା 11ତମ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 146 ରନ୍ କରିଥିଲେ। ଏହାର ଜବାବରେ ଆୟର୍ଲାଣ୍ଡ ଗୋଟିଏ ୱିକେଟ୍ ହରାଇ 17 ଓଭର 3 ବଲରେ ବିଜୟ ହାସଲ କରିଥିଲା। ପଲ୍ ଷ୍ଟିର୍ଲିଂଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଆୟର୍ଲାଣ୍ଡ ମାତ୍ର ଗୋଟିଏ ୱିକେଟ୍ ହରାଇ ଟାର୍ଗେଟ ହାସଲ କରିଥିଲା। ସେ 48 ବଲରୁ ଛଅଟି ଚୌକା ଏବଂ ଦୁଇଟି ଛକା ସହିତ 66 ରନର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ସେହିପରି ଆଣ୍ଡ୍ରୁ ବଲବ୍ରିନି 23 ବଲରୁ 37 ରନ୍ କରି ଆଉଟ୍ ହୋଇଥିବା ବେଳେ ଲୋର୍କାନ ଟକର 35 ବଲରୁ 45 ରନ୍ କରି ଅପରାଜିତ ଥିଲେ।